ଏମସିଏଲ୍ର ଲିଙ୍ଗରାଜ କୋଇଲା ଖଣି ଭିତରେ ଦୁର୍ଘଟଣା, 2 ଆହତ। ଅନୁଗୁଳ ଜିଲ୍ଲା ତାଳଚେର ଏମସିଏଲ୍ର ଲିଙ୍ଗରାଜ କୋଇଲା ଖଣି ଭିତରେ ଦୁର୍ଘଟଣା ଘଟିଛି। ଗୁରୁବାର ସକାଳ ପ୍ରାୟ 5ଟା ବେଳେ ଏକ ଡମ୍ଫର ସମ୍ମୁଖ ପଟୁ ଆସୁଥିବା ଏକ ବୋଲେରୋ ଗାଡ଼ିକୁ ଧକ୍କା ଦେଇଥିଲା। ବୋଲେରୋଟି ଭାଙ୍ଗି ଚୁରମାର ହୋଇଯାଇଥିଲା। ଚାଳକ ସହିତ 2 ଜଣ ଗାଡ଼ି ଭିତରେ ଚାପି ହୋଇ ରହିଥିଲେ। ଏକ କ୍ରେନ୍ ଦ୍ୱାରା ଗାଡ଼ିକୁ ଟେକି ରଖି କଟର ଦ୍ୱାରା ଗାଡ଼ିକୁ କାଟି ଚାଳକ ବିକ୍ରମ ପ୍ରଧାନଙ୍କୁ ଓ ଅନ୍ୟ ଜଣଙ୍କୁ ଉଦ୍ଧାର କରାଯାଇ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖଣି ସୁରକ୍ଷା ବିଭାଗ ଓ ଖଣି କର୍ତ୍ତୃପକ୍ଷ ଶ୍ରମିକଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ବାରମ୍ବାର ଖଣିରେ ଦୁର୍ଘଟଣା ଘଟୁଛି ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଶ୍ରମିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।